ବିଲେଇଙ୍କ ପାଇଁ ଖଞ୍ଜା ଯାଇଛି 5 ଏକର ସମ୍ପତ୍ତି। ବିଶ୍ୱାସ ହେଉନଥିଲେ ବି କଥାଟି ସତ। କେନ୍ଦ୍ରାପଡ଼ାରେ ରହିଛି ଏଭଳି ଏକ ରହସ୍ୟମୟ ମଠ, ଯେଉଁଠି ବିଲେଇଙ୍କୁ ଖାଇବା ଯୋଗାଇ ଦେବା ପାଇଁ ରହିଛି ଏକର ଏକର ସମ୍ପତ୍ତି। ଘଣ୍ଟା ବାଜିଲେ ପହଞ୍ଚି ଯାଆନ୍ତି ବିଲେଇ। ମଠରେ ବସନ୍ତି ଓ ପ୍ରସାଦ ଖାଆନ୍ତି। ଠାକୁରଙ୍କ ପୂଜା ପରେ ପରେ ମଠରେ ହାଜର ହୋଇଯାଆନ୍ତି ବିଲେଇ। ପ୍ରତ୍ୟେକ ଦିନ ଠାକୁରଙ୍କ ସବୁ ନୀତିକାନ୍ତି ସରିବା ପରେ ପ୍ରଥମେ ବିଲେଇଙ୍କୁ ପ୍ରସାଦ ଦିଆଯାଏ, ଆଉ ପରେ ସାଧାରଣ ଲୋକେ ପାଆନ୍ତି ପ୍ରଭୁଙ୍କ ପ୍ରସାଦ। ସମାଜରେ ବିଲେଇ ଦେଖିବା ଅଶୁଭ ବୋଲି କୁହାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇର ମଦନ ମୋହନ ମଠରେ କିନ୍ତୁ ବିଲେଇଙ୍କୁ ଶୁଭ ବୋଲି ମାନନ୍ତି ମଠ ମହନ୍ତ ଏବଂ ଆଶ୍ରିତ। ଏମିତିକି ମଠକୁ ବିଲେଇଖିଆ ମଠ ବୋଲି ବି କୁହାଯାଏ। କାହିଁ କେଉଁ କାଳରୁ ମଠରେ ଶହ ଶହ ବିଲେଇ ରହି ଆସୁଛନ୍ତି। ମଦନ ମୋହନଙ୍କ ପୂଜା ପରେ ମଠ ଭିତରେ ଆଜି ବି ମାଳ ମାଳ ବିଲେଇଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗେ। କୁହାଯାଏ, ମଠର ଅଜସ୍ର ସମ୍ପତ୍ତି ଥିବାରୁ ପ୍ରବଳ ଧାନ ମୁଗ ଅମଳ ହୁଏ, ଆଉ ଏସବୁ ଖାଦ୍ୟଶସ୍ୟ ଖାଇବାକୁ ମୂଷାଙ୍କ ଉପଦ୍ରବ ହୁଏ। ମୂଷାଙ୍କ ସନ୍ଧାନରେ ବିଭିନ୍ନ ଆଡୁ ବହୁ ସଂଖ୍ୟାରେ ବିଲେଇ ମଠ ଭିତରକୁ ପଳାଇ ଆସିଥାନ୍ତି। ମହନ୍ତଙ୍କ ଆଦର ପାଇଁ ଏଠାରେ ରହିଯାଆନ୍ତି।
ଠାକୁରଙ୍କ ପାଖରେ ଯାହା ନୀତି ହେଉଛି, ଆମେ ସେ ପ୍ରସାଦ ପାଉଛନ୍ତି, ଆଉ ହେଲେ ତାଙ୍କୁ ପ୍ରସାଦ ଦେଇ ଖାଆନ୍ତି। ଆଉ କହିଲେ ଆପଣ ଯଦି କିଛି ବ୍ୟବସ୍ଥା କରନ୍ତି, ସବୁ ବ୍ୟବସ୍ଥା ରହନ୍ତା। ଆଉ ସେଇ ହିସାବରେ ଆଳି ରାଜା 5 ଏକର ବିଲେଇ ଖାଇବା ପାଇଁ ଜମି ଦେଇଛୁ ବୋଲି କିମ୍ବଦନ୍ତୀ ବା ଜନଶ୍ରୁତି ରହିଛି। ଆମର ଆଳି ରାଜା ସୁନ୍ଦର ଦେବ ସମୟରେ କଥା।
ବିଲେଇ ଆଉ କ'ଣ, ବିଲେଇ ତାଙ୍କର ଦୁଇ ଟାଇମ୍ ନୀତି ହେଉଛି, ଆଉ କ୍ଷୀର ଭାତ ସେମାନେ ଖାଇବେ, ଆଉ ଅନ୍ୟ ଟାଇମ୍ରେ ବିସ୍କୁଟ୍ ଫିସ୍କୁଟ୍। ଏଇଠି ବର୍ତ୍ତମାନ 10-15ଟାରୁ କମ୍ ନାହାନ୍ତି। ଆଗେ ବହୁତ ରହୁଥିଲା, ଆମେ ଶୁଣିବା କଥା।
କୁହାଯାଏ, ବିଲେଇଙ୍କ ଖାଇବା ପାଇଁ ମଠରେ ରହିଛି 120 ଏକର ଜମି। କିମ୍ବଦନ୍ତୀ ଅନୁସାରେ ଏକଦା ଆଳିର ତତ୍କାଳୀନ ରାଜା ବ୍ରଜସୁନ୍ଦର ଦେବ ନିଜ ସୈନ୍ୟ ସାମନ୍ତ ଧରି ଭ୍ରମଣରେ ଯିବାବେଳେ ମଦନ ମୋହନ ମଠ ପାଖ ରାସ୍ତାରେ କ୍ଳାନ୍ତ ହୋଇପଡ଼ିଥିଲେ, ଆଉ ମହନ୍ତଙ୍କୁ ଡାକିଥିଲେ। ମହନ୍ତ ରାଜାଙ୍କ ପାଖକୁ ଯିବାବେଳେ ତାଙ୍କ ପଛେ ପଛେ ଯାଇଥିଲେ ଶହ ଶହ ବିଲେଇ, ଯାହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ମଠ ଏବଂ ବିଲେଇମାନଙ୍କର ଦେଖାଶୁଣା ପାଇଁ 500 ଏକର ସମ୍ପତ୍ତି ଦାନ କରିଥିଲେ।
ବିଲେଇମାନେ ମଠରେ ସେ ଆଳି ରାଜା ଥିଲେ ଶରତ ଦେव, ଯେଉଁ MP ଥିଲେ, ତାଙ୍କର ଜେଜେ ବ୍ରଜସୁନ୍ଦର ଦେव, ସେତେବେଳରୁ ସେ ମଠରେ ବିଲେଇମାନଙ୍କ ପାଇଁ କିଛି ସମ୍ପତ୍ତି ଖଞ୍ଜା ରଖି ଯାଇଛନ୍ତି। ଦୁଇ ଟାଇମ୍ ତାଙ୍କୁ ଖାଇବା ଦିଆହେଉଛି, କ୍ଷୀର ଭାତ ଦିଆହେଉଛି ଗାଧୁଆଳେ, ରାତିରେ, ଆଉ ଅନ୍ୟ ଟାଇମ୍ ବିସ୍କୁଟ ଫିସ୍କୁଟ ଦେଲେ ସେ ଖାଉଛନ୍ତି। ସେ ଗୋଟା ପାର୍ଶ୍ୱରୁ କିଛି ଅନ୍ନ ଆସିବ, ଆଉ କ୍ଷୀର ତାଙ୍କ ପାଇଁ ନାଗୁଆ ଆସୁଛି। ଆସିକି ଗରମ ହେଇକି ଥବ ସେ କ୍ଷୀର, ସେଥିରେ ଥଣ୍ଡା କରି ଥଣ୍ଡା କ୍ଷୀରରେ ଅନ୍ନ ଗୋଳା ହେଇକି ତାଙ୍କୁ ଦିଆହେଉଛି ଖାଇବାକୁ। ତାପରେ ଅନ୍ୟ ଟାଇମ୍ ମିକ୍ସଚର, ବିସ୍କୁଟ ଏହା ସବୁ ଖାଉଛନ୍ତି। ଆଉ
ମଠରେ ପ୍ରଭୁ ମଦନ ମୋହନଙ୍କ ଘଣ୍ଟା ବାଜିଲେ ବିଲେଇ ଆସି ପ୍ରସାଦ ପାଇବାକୁ ପହଞ୍ଚି ଯାଉଥିବା ଘଟଣାକୁ ଭଗବାନଙ୍କ ଅଲୌକିକତା ବୋଲି ବିଶ୍ୱାସ କରାଯାଏ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.